ମୋତେ ଏକୁଟିଆ ପାଇ ସାହୁବାବୁ ମୋ ଦେହରେ ହାତ ମାରିଲେ, ନିଛାଟିଆ ଜାଗାକୁ ଡାକି ଅସଦାଚରଣ ବି କଲେ। ଆଉ ମୁଁ ଏନେଇ ବଡ଼ ସାର୍ଙ୍କୁ କହିବାରୁ ସିଏ ମୋତେ କହୁଛନ୍ତି, ବାପା ବୟସର ଲୋକଟା ହେବ, କ'ଣ ଗୋଟେ କରୁ କରୁ କରିଦେଇଛି। ଆଉ ମୁଁ ବି ଚୁପ୍ ରହିଲି। ହେଲେ ସେ ସାହସ ପାଇଗଲେ, ମୋ ସହ ପୁଣି ଆରମ୍ଭ କରିଦେଲେ ସେହିସବୁ କାମ। ଏଥର କିନ୍ତୁ ମୁଁ ଆଉ ଚୁପ୍ ବସିଲିନି, ଥାନାକୁ ଗଲି ନ୍ୟାୟ ପାଇଁ। ମୁଁ ବିଧବା ମହିଳାଟେ ଆଜ୍ଞା, ଘରେ ମୋର ଦିଟା ଛୋଟ ଛୋଟ ଛୁଆ। ବାବୁମାନେ ମିଶି ସେ ରାଗରେ ମୋ ଦରମା ବନ୍ଦ କରି ମୋତେ କାମରୁ ବାହାର କରିଦେଲେ। ଏବେ ମୁଁ କ'ଣ କରିବି, ଆପଣମାନେ କୁହନ୍ତୁ। ଏକଥା ଆମେ କହୁନୁ ଆଜ୍ଞା, କିଛି ଏମିତି କହି କାନ୍ଦୁଛନ୍ତି ଏ ମହିଳା ଜଣକ, ଆପଣ ନିଜେ ଶୁଣୁନାହାନ୍ତି।
ବାବୁ ବୋଲିକି ଜଣେ ଖରାପ ବ୍ୟବହାର କଲେ। ଡାଇରେକ୍ଟ ଆସି ମୋ ଛାତିରେ ହାତ ମାରିଲେ, ଅଙ୍ଗରେ ହାତ ମାରିଲେ। ଆଉ ସେଠି ମୁଁ ଇନଚାର୍ଜକୁ ଜଣେଇଲି। ଇନଚାର୍ଜ କହିଲେ ଯେ ବାପ ସମାନ ଲୋକ, ଆଉ ତାଙ୍କୁ ଛାଡ଼ିଦିଅ। ଯେହେତୁ ଆମକୁ ଜଣେ ମହେଶ ବୋଲି ବାବୁ ରଖିଥିଲେ, ଆମେ ଡାଇରେକ୍ଟ ତାଙ୍କୁ କହିଲୁ, ସାର୍, ଆମ ସହିତ ଏମିତି ଖରାପ ବ୍ୟବହାର କରାଗଲା ବୋଲିକି। ସିଏ ନ ପଚାରିକିଣି ଇନଚାର୍ଜଙ୍କ କତିକି କଥାଟା ଯେମିତି ଦବି ଯାଉ ସେମିତି ଦବେଇ ଦେଲେ। 5 ଦିନ ପରେ ଯାଇକି ଇନଚାର୍ଜ ସାର୍ଙ୍କୁ ଜଣେଇଲେ। ଇନଚାର୍ଜ ସାର୍ କହିଲେ, ବାପ ସମାନ ଲୋକ, ତାକୁ ଛାଡ଼ିଦିଅ। ଡାଇରେକ୍ଟ ତାଙ୍କୁ ନ ପଚାରିକିଣି କହିଲେ ହେଉଛି ପର୍ସନାଲିଟି ପଚରା ହେବ କାହିଁ।
ଶୁଣିଲେ ତ, ସେ ଅସହାୟ ବୋଲି କ'ଣ ଏସବୁ ସହିବାକୁ ସେ ବାଧ୍ୟ? କାହିଁକି ତାଙ୍କ ପ୍ରତି ଏମିତି ମନୋବୃତ୍ତି ଅନ୍ୟମାନଙ୍କର? ଦର୍ଶକ ବନ୍ଧୁ, ଏ ଘଟଣା ଆପଣଙ୍କ ଚିନ୍ତାଧାରାକୁ ଦୋହଲାଇ ଦେବ ନିଶ୍ଚୟ। ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ମହିଳା ସଫେଇ କର୍ମଚାରୀଙ୍କୁ ଅସଦାଚରଣ କରାଯାଇଥିବା କୁଆଖିଆ ଥାନାରେ ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଧାରରେ ପୋଲିସ ମହିଳାଙ୍କୁ କୋର୍ଟରେ ହାଜର କରି ବିଚାରପତିଙ୍କ ଦ୍ୱାରା ତାଙ୍କ ବୟାନ ରେକର୍ଡ କରିଛି। ଏଥିସହିତ ଘଟଣାରେ ସମ୍ପୃକ୍ତ ଥିବା ଉକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ପ୍ରଶାନ୍ତ କୁମାର ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରାୟ ମାସକ ତଳେ ମହିଳା ସଫେଇ କର୍ମଚାରୀଙ୍କୁ ସମ୍ପୃକ୍ତ ଫାର୍ମାସିଷ୍ଟ ଅସଦାଚରଣ ପ୍ରଦର୍ଶନ କରିଥିଲେ। ଏହି ଘଟଣାକୁ ନେଇ ମହିଳା ଜଣକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ରଶ୍ମି ରଞ୍ଜନ ପଶାୟତଙ୍କୁ ଅବଗତ କରାଇଥିଲେ। ପରେ ଉଭୟଙ୍କ ମଧ୍ୟରେ ବୁଝାମଣା କରାଯାଇଥିଲା।
ଲେଡିଜଙ୍କ ସାଙ୍ଗେ ଯୋଉଟା ହେଇଛି, ଆମେ କୌଣସି ସିଏ ଆମକୁ କୌଣସି ଲିଖିତ ଦେଇନାହାନ୍ତି କି ଆମକୁ କୌଣସି ଜିନିଷ ସେ ଡାଇରେକ୍ଟ କିଛି କହିନାହାନ୍ତି। କିଛି ଆମେ ଜାଣିନଥିଲୁ ସେ ବିଷୟରେ। ସେମାନେ ଆମକୁ ସେ ଝିଅ ଯିଏ, ସିଏ କୌଣସି ଜିନିଷ ଲିଖିତ ଆମକୁ ଦେଇନାହାନ୍ତି କି ମୌଖିକ ବି ଆମକୁ କାହାକୁ କହିନାହାନ୍ତି। ଇଭେନ୍ ମୋ ମେଡିକାଲ ଷ୍ଟାଫ ଯେତିକି ଅଛନ୍ତି, ଯେଉଁ ଦିଦିମାନେ ବି ଅଛନ୍ତି, କାହାକୁ ବି ସେମାନେ ଦେଇନାହାନ୍ତି। ଯୋଉଟାକି ମୁଁ ଏନକ୍ୱାରି କରି ପଚାରି ସାରିଛି, କେହି ଜାଣିନାହାନ୍ତି ସେ ବିଷୟରେ।
ସୂଚନା ଥାଉ କି, କିଛି ଦିନ ବ୍ୟବଧାନରେ ଅଭିଯୁକ୍ତ କର୍ମଚାରୀ ଜଣକ ମହିଳାଙ୍କୁ ପୁନର୍ବାର ଅସଦାଚରଣ ପ୍ରଦର୍ଶନ କରିଥିଲେ। ଏନେଇ ମହିଳା ଜଣକ ସୋମବାର କୁଆଖିଆ ଥାନାରେ ଅଭିଯୋଗ କରିଥିଲେ। କୁଆଖିଆ ପୋଲିସ ପୀଡ଼ିତାଙ୍କୁ ପଚରା ଉଚରା କରିବା ସହ ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ପରୀକ୍ଷା କରାଇ ଯାଜପୁର ସ୍ଥିତ ସଖୀ କେନ୍ଦ୍ରରେ ଛାଡ଼ିଥିଲା। ଏନେଇ କୁଆଖିଆ ଥାନାରେ ଏକ ମାମଲା ରୁଜୁ ହୋଇଛି। ଯାଜପୁର ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges, up to 50% off on diamond value, 50% off on silver making charges. J&T Gems Jewelry.